ସେଠି ହେଲ୍ଥ ଅଫିସର CMC।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀରେ ଚାଲିଛି ଏଠି ଡେଂଗୁ ସଚେତନତା ଆଉ ସ୍ବଚ୍ଛତା ଅଭିଯାନ, କ'ଣ କହିବା ବିଷୟରେ?
ଦେଖନ୍ତୁ, ବର୍ତ୍ତମାନ ଡେଙ୍ଗୁର ଯେଉଁଟା ଏଇଟା ବର୍ତ୍ତମାନ ଲାଷ୍ଟ ମନ୍ଥ ଚାଲିଛି ଯେଉଁଟା ପାଠ ଅନୁସାରେ। ତେଣୁ ଆମେ ବର୍ତ୍ତମାନ ସେଇ ପରିପ୍ରେକ୍ଷୀରେ ଆମର ରୋଟାରୀ କ୍ଲବ ଆନୁକୂଲ୍ୟରେ ଏ ଯେଉଁ ଆଜି ଆୱାରନେସ୍ କ୍ୟାମ୍ପେନ୍ କରୁଛନ୍ତି CMCର କୋଲାବରେସନ୍ ୱିଥ୍। ତେଣୁ ଆମେ ବର୍ତ୍ତମାନ ଏଇ ଯେଉଁ କୁମ୍ଭାର ସାହିରେ ଅଛେ, ଇଏ ବର୍ତ୍ତମାନ ଏଇଠୁ ଆମେ ସଫେଇ ଅଭିଯାନଟା ଆରମ୍ଭ କରିବେ। ତା ସାଙ୍ଗେ ସାଙ୍ଗେ ଡେଂଗୁ ପାଇଁ ଆମେ ସଚେତନ IEC ଯେଉଁ ଆକ୍ଟିଭିଟିଜ୍ ଅଛି ସେଇଟା ମଧ୍ୟ ଚାଲିବ। ଆମର ଟେମିଫସ୍ ସ୍ପ୍ରେଠୁ ଆରମ୍ଭ କରିକିରି ଯେଉଁ ସଫେଇ କର୍ମଚାରୀ ଆମର ଅଛନ୍ତି, ସେମାନେ ତାଙ୍କର ମଧ୍ୟ କାର୍ଯ୍ୟ ଜାରି ରଖିବେ।
ସାର୍, କଟକ ସହର ଯାକ ବର୍ତ୍ତମାନ ଏଇ ନାଳ ନର୍ଦ୍ଦମାରେ ପୂର୍ଣ୍ଣ ଆଉ ସ୍ବଚ୍ଛତା ହେଇପାରିନି, ତା ବିଷୟରେ ଆପଣ ସାର୍ କ'ଣ କହିବେ?
ନାଇଁ, ସେଇଟା ନୁହଁ।
ଆପଣ ତ ସ୍ବାସ୍ଥ୍ୟ ଅଧିକାରୀ, ଆପଣ ସେ ବିଷୟରେ କ'ଣ ଟିକେ କହିବେ?
ଦେଖନ୍ତୁ, ପ୍ରତ୍ୟେକ ୱାର୍ଡ଼ରେ ଆମର ଚାଲିଛି। ବର୍ତ୍ତମାନ ଆଗାମୀ ଦିନରେ ଆପଣ ଦେଖିବେ, ବର୍ତ୍ତମାନ ଆମେ ବିନ୍ ଫ୍ରି କରିଦେଉଛୁ, ଯେଉଁଟାକି MCC ଆମର ଆଜି 3ଟା ଆମେ ଉଦ୍ଘାଟନ କଲୁ। ଯେଉଁ MCC କି ଆମର ପ୍ରତ୍ୟେକ ୱାର୍ଡ଼ ଯେଉଁ ଟ୍ୟାଗ୍ ହେବ, ସେଇ ଅଳିଆଟା ଆମର ଏବେ ଆଜି BOV ପ୍ରତ୍ୟେକ ୱାର୍ଡ଼ରେ 5ଟା ଲେଖା, ଯେଉଁ ଯେଉଁ ୱାର୍ଡ଼ରେ ଟ୍ୟାଗ୍ ହେଲା 5ଟା ଲେଖା BOV ଯେଉଁ ବ୍ୟାଟେରୀ ଅପରେଟେଡ଼ ଭେହିକିଲ୍ ଆଜି ଇନାଗୁରେଟ୍ ହେଇଗଲା। ସେମାନେ ପ୍ରତ୍ୟେକ ଗଳିରେ ଛୋଟ ଛୋଟ ଯେହେତୁ ଗାଡ଼ି, ସେ ପ୍ରତ୍ୟେକ ବିଟ୍ରେ କଟକ ସହରର ଯେଉଁ ଜିଓଗ୍ରାଫିକାଲ ଇଏ ସେମାନେ ବୁଲିପାରିବେ ଏବଂ ଘରୁ ଘର ଅଳିଆ କଲେକ୍ସନ୍ ହେବ ଏବଂ ବିନ୍ ଫ୍ରି କରିଦିଆଯିବ ଆମ ଆଗାମୀ ଦିନରେ।
ସ୍ବଚ୍ଛତା ଆଉ ଡେଂଗୁ ସଚେତନତା କାର୍ଯ୍ୟକ୍ରମ, ଆ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ସ୍ବଚ୍ଛତା ଗୋଟେ ତ କୁହାଗଲା ସମସ୍ତେ ରହିବେ, ସଫା ରଖିବେ, ଘର ସଫା ରଖିବେ, ବାହାର ସଫା ରଖିବେ, କିନ୍ତୁ ମୋ ମତରେ ସ୍ବଚ୍ଛତା ହେଉଛି ଗୋଟେ ମଣିଷର ମାନସିକତା। ଆମେ ଘର ଭିତରେ ସଫା ରଖୁଛୁ କିନ୍ତୁ ବାହାର ପରିବେଶ କଥା ଭୁଲି ଯାଉଛୁ। ତ ପରିବେଶ ଯଦି ଆମେ ଟିକେ ସେତିକି ସଚେତନ ରହିବା, ପରିବେଶଟାକୁ ଯଦି ଆମେ ସବୁବେଳେ ସରକାର ଉପରେ ଡିପେଣ୍ଡ କଲେ ହେବନି, ଆମେ ନିଜେ ବି କିଛି ସଚେତନ ରହିବା ଦରକାର। ତ ଆମେ ଯଦି ସବୁବେଳେ ଟିକେ ଦେଖିବା ଯେ ଆମରି ଚାରିପଟ, ଆମେ ଆଉ କୁଆଡ଼େ ଯିବା ଦରକାର ନାହିଁ, ଆମର ଚାରିପଟଟା ଯଦି ଟିକେ ସଫା ରଖିପାରିବା, ମୁଁ ଭାବୁଛି ସେତିକି ଯଦି ଆମେ ସହଯୋଗ କରିବା ସମସ୍ତେ ମିଶିକି, ତାହେଲେ ନିଶ୍ଚିତ ଭାବରେ ଆମର ସ୍ୱଚ୍ଛ ଭାରତ ଯେଉଁ କାର୍ଯ୍ୟକ୍ରମ ଆମେ ଏଇ ଗୋଟିଏ ଗୋଟେ ଅକେଜନରେ କରିଦେଉଛୁ, ଏଇଟା ସବୁଦିନ ପାଇଁକା ଲାଗି ଚାଲିବ।
ଚନ୍ଦ୍ର ବେହେରା ମହୋଦୟଙ୍କୁ ମୁଁ ଅନୁରୋଧ, ସଭାପତି ରୋଟାରୀ।
जय बापू की, जय गांधी की, बोलो सब जन जय।
ହଁ, ଆସନ୍ତୁ।
ରୋଟାରୀ କ୍ଲବ କଟକ-ବାରବାଟୀ ସଭାପତି।
ପବିତ୍ର ଗାନ୍ଧୀ ଜୟନ୍ତୀ ଏହି ଅବସରରେ ଚାଲିଛି ବିଡାନାସୀରେ ଡେଂଗୁ ସଚେତନତା ଆଉ ସ୍ବଚ୍ଛତା ଅଭିଯାନ, କ'ଣ କହିବା ବିଷୟରେ?
ଏହା ଏକ ସମାଜର ମହାନ କାର୍ଯ୍ୟ। ଆମେ ଏହାଦ୍ୱାରା ଏଇ ଯେଉଁ ଆମେ ମହାମାରୀ ଆଇଛି ଏବଂ ମହାମାରୀ ତ ଅଛି, ତାକୁ ମଧ୍ୟ ଆମେ ଠିକ୍ ଭାବରେ ତାକୁ ଆମେ ନିରାକରଣ କରିପାରିବା ଯଦି ଆମେ ନିଜେ ସ୍ୱଚ୍ଛ ରହିବା। ଆମେ ସବୁବେଳେ ସରକାରଙ୍କୁ ଦୋଷ ଦେଉଛେ। ଆମ ଘର ସାମ୍ନାରେ ଯେଉଁ ଅଳିଆ ଅଛି, ଆମେ ନିଜେ ଉଠେଇ ଗୋଟିଏ ଜାଗାରେ ଆମେ ତାକୁ ଠୁଳ କରିବା। ମ୍ୟୁନିସିପାଲିଟିର ଯେଉଁ ଗାଡ଼ି ଅଛି ସେ ଆସିବ, ସହଯୋଗ ତାକୁ ଉଠେଇ ନେଇଯିବ। କିନ୍ତୁ।
ବିଶେଷ ସୂଚନା, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଡେଂଗୁ ଜ୍ୱର ସମ୍ପର୍କରେ କେତୋଟି ଜାଣିବା କଥା। ଡେଂଗୁ ରୋଗ ସଂକ୍ରମିତ ଏଡିସ୍ ମଶା କାମୁଡ଼ିବା ଦ୍ୱାରା।
ପକେଇବା ନାହିଁ ଏବଂ ଡେଂଗୁ ପ୍ରତି କେତେ ସଚେତନତା ରହିବା ଦରକାର।
ତେବେ ଏହି ମଶା ବଂଶ ବୃଦ୍ଧି କରିପାରିବ ନାହିଁ ଓ ଡେଂଗୁ ଜ୍ୱର ହେବାର ସମ୍ଭାବନା ରହିବ ନାହିଁ।
ବର୍ତ୍ତମାନ ମଶା ଠାରୁ ଦୂରରେ ରହିବା ନିହାତି ଦରକାର। ରାତିରେ ଶୋଇଲା ବେଳେ ମଶାରୀ ବାନ୍ଧି ଶୋଇବା।